ପିଲାଙ୍କଠାରେ ବଢୁଛି କରୋନା। 0ରୁ 18 ବର୍ଷ ମଧ୍ୟରେ ଆଉ 110 ଜଣ କୋଭିଡରେ ସଂକ୍ରମିତ ହୋଇଛନ୍ତି। ପଜିଟିଭ୍ ହାର ରହିଛି 17.24%। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ଜଣେ 2 ମାସର ଶିଶୁ କନ୍ୟାର କରୋନାରେ ମୃତ୍ୟୁ ହୋଇଛି। ସେପଟେ ଗୋଟିଏ ଦିନରେ ରାଜ୍ୟରେ 638 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 260 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 57 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 57,280 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର ରହିଛି 1.13%। ସେପଟେ ଆଉ 68 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଏହାରି ଭିତରେ କଟକରୁ ସର୍ବାଧିକ 22 ଜଣଙ୍କର ଜୀବନ ଯାଇଛି। ତେବେ ପିଲାଙ୍କଠାରେ ବଢୁଛି କରୋନା ସଂକ୍ରମଣ। ରାଜ୍ୟରେ ଆଉ 110 ପିଲା କରୋନାରେ ସଂକ୍ରମିତ ହୋଇଛନ୍ତି। ପଜିଟିଭ୍ ହାର 17.24% ରହିଛି। ତେବେ 110 ପିଲାଙ୍କ ମଧ୍ୟରେ ରହିଛନ୍ତି 0ରୁ 18 ବର୍ଷ ମଧ୍ୟରେ ପିଲା ରହିଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଜଣେ 2 ମାସର ଶିଶୁର ମୃତ୍ୟୁ ହୋଇଥିବା ସୂଚନା ରହୁଛି। କରୋନାରେ ସଂକ୍ରମିତ ହୋଇ ଶିଶୁଟି ମୃତ୍ୟୁବରଣ କରିଛି। ତେବେ କେଉଁଠି ନା କେଉଁଠି ତୃତୀୟ ଲହରକୁ ନେଇ ଗୋଟେ ଆଶଙ୍କା ବଢୁଛି। ଖୋର୍ଦ୍ଧାରେ 2 ମାସର ଶିଶୁ କନ୍ୟାର କରୋନାରେ ମୃତ୍ୟୁ ହୋଇଛି। ଅନ୍ୟପଟେ 110 ପିଲା ଆଜି ରାଜ୍ୟରେ କରୋନାରେ ସଂକ୍ରମିତ ହେଉଛନ୍ତି। ପ୍ରତିଦିନ ପିଲାମାନେ କରୋନାରେ ସଂକ୍ରମିତ ହେଉଛନ୍ତି। ଏହି ସଂଖ୍ୟା ମଧ୍ୟ ବଢୁଥିବାର ଦେଖିବାକୁ ମିଳୁଛି। ଏହାରି ଭିତରେ ତୃତୀୟ ଲହରକୁ ନେଇ ବିଶେଷଜ୍ଞମାନେ ପୂର୍ବରୁ ଯେଉଁ ସତର୍କ କରାଇଛନ୍ତି, ସେ ଦିଗରେ ଗୋଟିଏ ଆଶଙ୍କା ବଢୁଛି ଯେ ତୃତୀୟ ଲହର କେଉଁଠି ନା କେଉଁଠି ଆସିଲାଣି କି, ଏବଂ ଯେହେତୁ ପିଲାମାନଙ୍କଠାରେ ସଂକ୍ରମଣ ବଢୁଛି, ତେଣୁ ଏହାକୁ ନେଇ ଗୋଟିଏ ବଡ଼ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ବି ପିଲାଙ୍କଠାରେ ସଂକ୍ରମଣ ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ଆଜି ରାଜ୍ୟରେ ଆଉ 110 ପିଲାଙ୍କୁ କରୋନାରେ ସଂକ୍ରମିତ ହୋଇଥିବା 110 ପିଲା ଜଣାପଡ଼ିଛି। 0ରୁ 18 ବର୍ଷ ମଧ୍ୟରେ ପିଲା କରୋନାରେ ସଂକ୍ରମିତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 2 ମାସର ଶିଶୁ କନ୍ୟା କରୋନାରେ ମୃତ୍ୟୁବରଣ କରିଛି। ଏ ଦିଗରେ ଅଧିକ କିଛି ସୂଚନା ମିଳିପାରିନାହିଁ, କିନ୍ତୁ 2 ମାସର ଶିଶୁ କନ୍ୟା କରୋନାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି।